କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଧାନ ସଂଗ୍ରହ, ଚାଉଳ ଉଠାଣ ସମ୍ପର୍କରେ ଚିଠି ଲେଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଜୋରସୋରରେ ଖରିଫ ଧାନ ଚାଲିଛି, କ୍ରୟ ଚାଲିଛି। ଅଧିକରୁ ଅଧିକ ଚାଷୀ ସରକାରଙ୍କୁ ଧାନ ବିକିବାକୁ ଆଗ୍ରହୀ। ଏମ୍ଏସ୍ପି ଯୋଗୁଁ ଚାଷୀ ଉପକୃତ ହେଉଛନ୍ତି। କୋଭିଡ ସଙ୍କଟ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା କୃଷି କ୍ଷେତ୍ର। ମହାମାରୀ ବେଳେ ବି ଧାନ କିଣା ଜାରି ରଖିଥିଲେ ସରକାର। ସମସ୍ତ ସ୍ୱଚ୍ଛତା ବଜାୟ ରଖି ଚାଷୀଙ୍କଠୁ ଧାନ କିଣାଯାଇଛି। ଚାଷୀଙ୍କୁ ମଧ୍ୟ ଏମ୍ଏସ୍ପି ପ୍ରଦାନ କରାଯାଇଛି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲେଖିଛନ୍ତି। ଏହି ପ୍ରକ୍ରିୟା ମଧ୍ୟରେ ଦୁଇଟି ସମସ୍ୟା ଦେଖାଦେଇଛି। ଏମ୍ଏସ୍ପି ପ୍ରଦାନ ପାଇଁ 15,000 କୋଟି ଟଙ୍କା ଋଣ କରାଯାଇଛି। ଓଏସ୍ସି ଏସ୍ସି ମାଧ୍ୟମରେ ଋଣ କରାଯାଇଛି। ଏଯାଏଁ 6039 କୋଟି ସବସିଡି ଅର୍ଥ ବକେୟା ଥିବାରୁ ଋଣ କରାଯାଇଛି। ଚିଠି ଲେଖି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।